କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଗୁରୁବାର ବିହାର ଔରଙ୍ଗାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନ ଶେଷ ନିର୍ବାଚନ ହେବ। ସେ କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାରଙ୍କୁ ଏକଛତ୍ରବାଦୀ ଶାସନର ସମର୍ଥକ ଏବଂ ସରକାର ଆଜି ମଧ୍ୟ ତାହା କରୁଛନ୍ତି ବୋଲି କହିଛନ୍ତି। ଖାର୍ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏଥର ଶେଷ ନିର୍ବାଚନ କରାଇବେ ଏବଂ ଏହାପରେ ସମ୍ବିଧାନ ଏବଂ ଗଣତନ୍ତ୍ର ଶେଷ ହୋଇଯିବ। ଲୋକମାନେ ସମ୍ବିଧାନ କିମ୍ବା ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କେବଳ ଦେଶରେ ଏକଛତ୍ରବାଦୀ ଶାସନ ଚାହୁଁଛନ୍ତି ଏବଂ ମୋଦିଜୀ ଆଜି ସେହି ଏକଛତ୍ରବାଦୀ ଶାସନ କରୁଛନ୍ତି। ଖାର୍ଗେ ଆହୁରି ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ଆମେ ଶକ୍ତିଶାଳୀ ନ ହେବା ସେ ପର୍ଯ୍ୟନ୍ତ ତାଙ୍କୁ ହରାଇ ପାରିବା ନାହିଁ। ତେଣୁ ଏବେ ସମୟ ଆସିଛି ଆମେ ସମସ୍ତେ ମୋଦିଙ୍କ ବିରୋଧରେ ଏକଜୁଟ ହେବା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।